ପରିବାର ପକ୍ଷରୁ ଥାନାରେ କସ୍ମୋ ବଜାରର ମ୍ୟାନେଜର ରାହୁଲ ନାୟକଙ୍କ ନାମରେ ଏତଲା। ଏକ ତରଫା ପ୍ରେମ ନିବେଦନ କରି ବିଫଳ ହେବା ପରେ ସ୍ଲୋ ପଏଜନ ଦେଇ ଝିଅକୁ ମାରିଦେଇଥିବା ନେଇ ପୋଲିସରେ ଅଭିଯୋଗ। ମ୍ୟାନେଜର ରାହୁଲକୁ ଅଟକ ରଖି ପୋଲିସ ପକ୍ଷରୁ ତଦନ୍ତ ଜାରି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଭୈରବପୁର ଗ୍ରାମର ସୁରେନ୍ଦ୍ର ଧଳଙ୍କ ଯୁବତୀ କନ୍ୟା କାମିନୀ କାଞ୍ଚନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଆସିଛି ନୂଆ ଟ୍ୱିଷ୍ଟ। ସୂଚନା ଅନୁଯାୟୀ, ବାସୁଦେବପୁର ବଜାରଠାରେ ଥିବା ବାଣିଜ୍ୟ ପ୍ରତିଷ୍ଠାନ କସ୍ମୋ ବଜାରରେ କାମିନୀ ଜଣେ ସେଲ୍ସ କର୍ମଚାରୀ ଭାବେ କାର୍ଯ୍ୟରତ ଥିବାବେଳେ ବାଣିଜ୍ୟ ପ୍ରତିଷ୍ଠାନର ମ୍ୟାନେଜର ରାହୁଲ ନାୟକ ଏକତରଫା ପ୍ରେମ ନିବେଦନ କରି ବିଫଳ ହୋଇଥିଲେ। ପରେ ମୃଦୁ ପାନୀୟରେ ନିଶା ଦେଇ ଶାରୀରିକ ସମ୍ପର୍କ ରଖି କାମିନୀ କାଞ୍ଚନଙ୍କୁ ବ୍ଲାକମେଲିଂ କରିଥିଲେ। କିଛିଦିନ ପୂର୍ବରୁ ନିଜର କିଛି ସାଥୀଙ୍କ ସହ ରାହୁଲ କାମିନୀଙ୍କୁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଳାଭୂମି ଓ ରେମୁଣା ବୁଲାଇ ନେଇଥିଲେ। ସେଠାରୁ ଫେରିବା ପରେ ହଠାତ୍ କାମିନୀ କାଞ୍ଚନ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ କଟକ ଟାଙ୍ଗୀ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଲୋ ପଏଜନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ରିପୋର୍ଟ ଆସିବା ପରେ ମ୍ୟାନେଜର ରାହୁଲ ନାୟକଙ୍କ ନାମରେ ବାସୁଦେବପୁର ଥାନାରେ ଏତଲା ଦେଇଥିଲେ ମୃତ ଯୁବତୀଙ୍କ ବାପା।
କାସମ ବଜାରରେ କାମ କରୁଛନ୍ତି, ସେ ମ୍ୟାନେଜରକୁ ଭଲ ପାଇଛି। ସେ କଥା ତ ମୁଁ କ୍ଲିୟର କରି, ମ୍ୟାନେଜର ତାକୁ ମଝିରେ ଧମକେଇଛି, ଧମକେଇ 20,000 ଟଙ୍କା ନେଇଛି। ନେଲା ଫଳରେ ମ୍ୟାନେଜର ତାକୁ ପ୍ଲାନିଂ କରି ଫସେଇକି ତାକୁ ବାଲେଶ୍ୱର ପିକନିକ୍ ନେଇଛି। ପିକନିକ୍ ପିକନିକ୍ ସାର୍ 31 ତାରିଖ ନେଇଛି।
କେବେ ନେଇଥିଲେ?
ନେଲା ଫଳରେ ଏଇ ଯେଉଁ ବଡ଼ ରଡ଼ ଦୋକାନ, ସେ ସେଇଠି ଆସିକି ରାତିରେ ପଡ଼ିଲା ଡାଇରେକ୍ଟ। ସେଇଠୁ ତାର ଦେହ ଅସୁସ୍ଥ ହେଲା। ତାକୁ ବାସୁଦେବପୁର ମେଡ଼ିକାଲ ଆମେ ଭରିଲୁ କି ଭଲ ମନ୍ଦ କଲୁ, କଲା ଫଳରେ କୌଣସି ରିପୋର୍ଟ ବାହାରିଲାନି ତାକୁ। ତାପରେ ଏଇ ଯେଉଁ ଆମର ବାବୁନି କେୟାର ଏଠି ଭରିଲୁ। ସେ ସେଇଠୁ ରେଫର କଲେ ଯେ କେଉଁଠି କ'ଣ ହେଇଛି ଆଉ ତୁମେ ତାକୁ ବଡ଼ ମେଡ଼ିକାଲ ନେଇଯାଅ। ବଡ଼ ମେଡ଼ିକାଲ ଆମେ ନେଇଗଲୁ। ନେଲା ପରେ ସେ 5 ଦିନ ପରେ ରିପୋର୍ଟ ଯିଏ କଲେ, ଏକୁ ସ୍ଲୋ ପଏଜନ୍ ଦିଆହେଇଛି।
କିଏ କହିଲେ ସେ?
ଡକ୍ଟର କହିଛନ୍ତି, ରିପୋର୍ଟ ଅଛି।
କୋଉଠିକା ଡକ୍ଟର?
ଆମର ଯେଉଁ ପଦ୍ମିନୀ କେୟାର ଡକ୍ଟର।
ବାସୁଦେବପୁର ଥାନାରେ ମାମଲା ରୁଜୁ ହେବା ସହ ରାହୁଲକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସେ ଡକ୍ଟର କହିବା କଥା କି ଯେ ତାକୁ ସ୍ଲୋ ପଏଜନ୍ ଦିଆହେଇଛି, ସେ ଖାଇବାର 17-18 ଦିନ ପରେ ଡେଥ୍ କରିଗଲା ଆଉ।